ରାଜ୍ୟରେ ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ଏମ୍ସରେ ଚିକିତ୍ସିତ ହେଉଥିବା ଭୁବନେଶ୍ୱର ରୋଗୀଙ୍କ ରିପୋର୍ଟ ନେଗେଟିଭ୍। ହେଲେ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହସ୍ପିଟାଲରୁ ଡିସଚାର୍ଜ କରାଯାଇନଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। 60 ଘଣ୍ଟାର ସଟ୍ଡାଉନ୍ ହଟିବା କ୍ଷଣି ଭଦ୍ରକର ସହରରେ ସୃଷ୍ଟି ହେଲା ମଣିଷ ହାଟ। କ୍ଷଣିକରେ ଭୁଲିଗଲେ ସବୁ କଟକଣା। ରାସ୍ତାଘାଟ ଓ ପରିବା ହାଟରେ ସାଇକେଲ ଧରି ଭିଡ଼ ଜମାଇଲେ ଲୋକେ। ଜଗତସିଂହପୁରକୁ ପଶ୍ଚିମବଙ୍ଗ ଚିନ୍ତା। କୋଲକାତାରୁ ଜିଲ୍ଲାକୁ ଫେରିଛନ୍ତି 156 ଜଣ। ଜିଲ୍ଲାପାଳଙ୍କ ସୂଚନା, ପରୀକ୍ଷା ପାଇଁ ପଠାଯାଇଛି ସମସ୍ତଙ୍କ ନମୁନା। ରାଜ୍ୟ ବାହାରୁ ଫେରିବେ ପ୍ରାୟ 7000 ଶ୍ରମିକ। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ରାଜ୍ୟକୁ ଫେରାଇ ଆଣିବା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ବସ୍ ଯୋଗେ ଗୁଜରାଟରୁ ଆସିବେ ଓଡ଼ିଆ ଶ୍ରମିକ। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ। ଶ୍ରମିକଙ୍କୁ ଫେରାଇ ଆଣିବାକୁ ଗଠନ ହେବ ସମନ୍ୱୟ କମିଟି। ଯାଜପୁର ଓ ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍। ଦଶରଥପୁର ବ୍ଲକର ଚାରିଟି ଗାଁକୁ ଅବରୋଧ ଅଞ୍ଚଳ ଘୋଷଣା କଲା ଯାଜପୁର ପ୍ରଶାସନ। ସେପଟେ ରାଉରକେଲାରେ ବି ଘୋଷଣା ହେଲା ଅବରୋଧ ଅଞ୍ଚଳ। କଟକଣା ସତ୍ତ୍ୱେ ଲୁଚି ଛପି ସୀମା ପାର କରୁଛନ୍ତି ଲୋକେ। ଚିତ୍ରକୋଣ୍ଡାର ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରେ ଚାଲିଛି ବେଧଡ଼କ ଯାତାୟାତ। ଆନ୍ଧ୍ର ସିଲେରୁ ଡ୍ୟାମ୍ ଗେଟ୍ ପାଲଟିଛି ଯାଆସର ମାଧ୍ୟମ। କରୋନା ସଙ୍କଟ ମଧ୍ୟରେ ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କରୋନା ବିରୋଧରେ ଚାଲିଛି ମହାଯଜ୍ଞ। ଲୋକେ କରୁଛନ୍ତି ଲଢ଼େଇ, ନିଜର ସାଧ୍ୟ ମତେ ସହଯୋଗ ଦେଉଛନ୍ତି।